ସାଧାରଣତଃ ବଜାରରେ ଫଳ, ପନିପରିବା, ପୋଷାକ ଆଦି ବିକ୍ରି କରାଯାଏ। ହେଲେ କେତେକ ବଜାରରେ ପୁରୁଣା ସାମଗ୍ରୀର ନବୀକରଣ କରି ବିକ୍ରି କରାଯାଏ। ଆଉ ଲୋକମାନେ ମଧ୍ୟ ବଜାରରେ ବୁଲି ବୁଲି ନିଜର ଆବଶ୍ୟକୀୟ ସାମଗ୍ରୀ କିଣିଥାନ୍ତି। ହେଲେ ଆପଣ ଏମିତି ଏକ ବଜାର ବିଷୟରେ ଶୁଣିଛନ୍ତି କି, ଯେଉଁଠାରେ କନ୍ୟା ବିକ୍ରି କରାଯାଏ? କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ଏକଦମ ସତ। ବୁଲଗେରିଆରେ ଏମିତି ଏକ ବଜାର ରହିଛି, ଯେଉଁଠାରେ କନ୍ୟାମାନଙ୍କୁ କିଣାବିକା କରାଯାଏ ଏବଂ ସମଗ୍ର ବିଶ୍ୱରେ ଏହା ବ୍ରାଇଡ ମାର୍କେଟ ନାଁରେ ବେଶ ପରିଚିତ। ତେବେ ଅନେକ ସ୍ଥାନରେ ମଣିଷଙ୍କ କିଣାବିକା ଉପରେ ରୋକ ଲଗାଯାଇଥିବା ବେଳେ ଏହି ମାର୍କେଟରେ ସର୍ବସାଧାରଣରେ କନ୍ୟା ବିକ୍ରି କରାଯାଏ। ସାଧାରଣତଃ ପୁଅ ଘର ବିବାହ ପ୍ରସ୍ତାବ ନେଇ ଝିଅ ଘରକୁ ଯାଉଥିବା ବେଳେ ଏଠାରେ କିନ୍ତୁ ପରିସ୍ଥିତି ଭିନ୍ନ। ଏଠାରେ କିନ୍ତୁ ଲୋକମାନେ ବଜାରରେ ବୁଲି ବୁଲି ଝିଅଙ୍କୁ ଖୋଜିଥାନ୍ତି ଏବଂ ପସନ୍ଦ ହୋଇଥିବା ଝିଅର ବାପା ମାଙ୍କ ସହିତ ମୂଲଚାଲ କରି ତାଙ୍କୁ କିଣନ୍ତି ଓ ପରେ ତାଙ୍କୁ ସାଙ୍ଗରେ ନେଇ ଘରକୁ ଯାଆନ୍ତି। ସବୁଠାରୁ ବଡ ଆଶ୍ଚର୍ଯ୍ୟର କଥା ହେଉଛି, ଏଠାରେ ଯେକୌଣସି ଝିଅଙ୍କୁ କିଣିବା ପରେ ତାଙ୍କୁ ସ୍ତ୍ରୀର ମାନ୍ୟତା ଦିଆଯାଏ ଏବଂ ବୁଲଗେରିଆ ସରକାର ମଧ୍ୟ ଏହି ମାର୍କେଟକୁ ଚଳାଇବା ପାଇଁ ଅନୁମତି ଦେଇଛନ୍ତି। ଏହି ମାର୍କେଟରେ ଝିଅମାନଙ୍କର ଭିନ୍ନ ଭିନ୍ନ ମୂଲ୍ୟ ରହିଥାଏ। କୁଆଁରୀମାନଙ୍କର ମୂଲ୍ୟ ସର୍ବାଧିକ ରହିଥିବା ବେଳେ ବିଧବା ଓ ଛାଡ଼ପତ୍ର ଦେଇଥିବା ମହିଳାଙ୍କ ମୂଲ୍ୟ କମ ରହିଥାଏ। ତେବେ ଏହି ମାର୍କେଟରେ ଏକ ବିଶେଷ ନିୟମ ମଧ୍ୟ ରହିଛି। ଏହି ମାର୍କେଟରେ କେବଳ କଲାଇଦଜି ନାମକ ସମ୍ପ୍ରଦାୟର ଲୋକେ ସେମାନଙ୍କ ଝିଅକୁ ବିକ୍ରି କରିପାରିବେ। ଏହା ସହ ସେମାନେ ଯେଭଳି ଗରିବ ଶ୍ରେଣୀର ଲୋକ ହୋଇଥିବେ, ତେବେ ଯାଇ ନିଜ ଝିଅକୁ ଏହି ମାର୍କେଟରେ ବିକ୍ରି କରିପାରିବେ। ଏହା ସହ ଯେଉଁ ପୁରୁଷ ଏହି ମାର୍କେଟରୁ ଝିଅ କିଣିବେ, ସେମାନେ ସେହି ଝିଅକୁ ବିବାହ କରିବା ବାଧ୍ୟତାମୂଳକ ଅଟେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।